ଦୀପା, ଭଲ ପ୍ରସ୍ତାବଟେ ଆଇଛି। ଯେମିତି ଯାହା କରିକି ତୋ ବାହାଘରଟା ମୁଁ ଏଇ ମାସରେ ସାରିଦେବି।
ଭାଇ, ତୁ ଏତେ ଜଲ୍ଦି ଏତେ ଟଙ୍କା କୋଉଠୁ ଆରେଞ୍ଜ କରିବୁ କହିଲୁ?
ଆରେ ପାଗେଳି, ତୁ କାଇଁ ସେସବୁ ଚିନ୍ତା କରୁଛୁ? ତୋ ଭାଇ ପରା ଅଛି। ହଉ, ମୁଁ କାମକୁ ବାହାରିଲି। ମୁଁ ବାବୁଙ୍କ ସହିତ କଥା ହେଇ ତୋ ବାହାଘର ପାଇଁ ମତେ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାର ଅଛି। ମୁଁ ଆସୁଛି।
ଦୀପା, ଦୀପା, ତୋ ଭାଇ ନୁହଁ, ଛାତ ଉପରୁ କାମରୁ ଗଳି ପଡିଛି।
ଡକ୍ଟର, ଡକ୍ଟର, ମୋ ଭାଇଙ୍କର କ'ଣ ହେଇଛି?
ସ୍ପାଇନାଲ କର୍ଡ ଇଞ୍ଜୁରି ଯୋଗୁଁ ଆପଣଙ୍କ ଭାଇ କେବେ ତାଙ୍କ ଜୀବନରେ ଚାଲିବା ଆଉ ସମ୍ଭବ ନୁହେଁ।
ମାଲୋ, କେତେ ଆଶା କରିଥିଲି ତୋ ବାହାଘରଟା ଭଲରେ ଭଲରେ କରିବି ବୋଲି, ହେଲେ ବିଧିର ବିଧାନ ମତେ କିଛି ଅଲଗା ଲେଖା ଥିଲା।
ଭାଇ, ଆଜି ନହେଲେ କାଲି ମୋର କୋଉଠି ବି ବାହାଘର ହେଇଯିବ, ହେଲେ ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି।